ରାଜ୍ୟ ସରକାର ଗ୍ରାମାଞ୍ଚଳରେ କୋଭିଡ଼ କିଭଳି ନ ବ୍ୟାପେ, ତାକୁ ନିରାକରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତା ଭିତରୁ ମୁଖ୍ୟ ପଦକ୍ଷେପ ହେଲା ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଆହ୍ୱାନ ଦେଇଛନ୍ତି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ଆମେ ସବୁବେଳେ ଆୱାରନେସ୍ ଏମଙ୍ଗ ଦ ପିପୁଲ୍, ବିନା ଲୋକଙ୍କ ସମର୍ଥନରେ କୌଣସି କାର୍ଯ୍ୟ ସଫଳ ହୁଏନି। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଓଡ଼ିଶା ଲୋକେ ଆମର ଯେ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନକୁ ଗ୍ରହଣ କରିଛନ୍ତି, ତେଣୁ ଗ୍ରାମାଞ୍ଚଳରେ ଆମେ କୋଭିଡ଼କୁ ଯୁଦ୍ଧକାଳୀନ ଭିତରେ ଲଢ଼େଇ କରିବା ପାଇଁ ସକ୍ଷମ ହେଇଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ପର୍ଯ୍ୟନ୍ତ ଆମେ 34 dedicated COVID hospital has been set up in 30 district ଏବଂ 6500 bed including 376 ICU ଆମେ କରିଛୁ ଏବଂ ଯାହାକୁ ଜଏଣ୍ଟଲି ଆସେସ୍ କରାଯାଉଛି WHO ଏବଂ UN ପାର୍ଟନରସିପ୍ରେ। ଏବଂ ସିନିୟର ସେକ୍ରେଟାରୀମାନଙ୍କୁ ଦେଖନ୍ତୁ, ଗଞ୍ଜାମରେ ଏବେ ଯେଭଳି କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ସିନିୟର IAS ଅଫିସରଙ୍କୁ ପଠାଗଲା। ମୋର ତିନୋଟି ଡାଇରେକ୍ଟର ଯାଇକି ସେଠି କହିଲେ ଏବଂ ସେଠି in addition to COVID care centre କରାଯିବ, ଆହୁରି କୋଭିଡ଼ ଯେମିତି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବ, ବୃଦ୍ଧି କରାଯିବ, ତାର ମଧ୍ୟ ଆକଳନ କରାଯାଉଛି। ଏବଂ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେଠି ରଖିଛୁ 14 ଡେଜ୍ କ୍ୱାରେଣ୍ଟାଇନ୍ ଏବଂ 7034 temporary medical centre ହେଇଛି 6798 ଜିପିରେ with provision of 163528 bed for migrate ୱାର୍କରମାନଙ୍କ ପାଇଁ। ଏବଂ ଏଥିରେ IT surveillance ରହିଛି, ଇନଫର୍ମେସନ୍ ଟେକ୍ନୋଲୋଜି ହେଉଛି ଏବଂ ସବୁ ସମୟରେ ମେଡ଼ିକାଲ ଅଫିସ, ନର୍ସ ଷ୍ଟାଫ୍ମାନଙ୍କୁ ଆମେ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଟ୍ରେନିଂ ଷ୍ଟ୍ରାଟେଜି କରାଯାଉଛି। ଏଇଟା ମଧ୍ୟ WHO ଗାଇଡ଼ଲାଇନରେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଫଳ ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶାରୁ କୋଭିଡ଼କୁ ଯେଭଳି ସଂକ୍ରମିତ ନ ହୁଏ ଓଡ଼ିଶା ଜନତାଙ୍କ ଭିତରେ, ତାର ବ୍ୟବସ୍ଥା କରିବାରେ ଆମେ ସକ୍ଷମ ହେଇପାରିବୁ।